ମାନେ ଭାବୁଥିଲି ଗୋଟେ ବ୍ଲଗ୍ ବାଲି ଝିଅ ବାହାରିନି, ଯେମିତି ସେ ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବ ସବୁଆଡ଼େ ସେ ଭିଡ଼ିଓ କରି ଭାଇରାଲ ହେଉଥିବ। ତଥାପି ମୁଁ ମୋ ପସନ୍ଦରେ ସେଭଳିଆ ଝିଅଟା ବାହା ହେଇନି। ବାପା ମା କଥା ମାନି ନାହିଁ, ଅମାନିଆ ହେଇନି। ବାପା ମା କହିଥିଲେ, ତୁ ଗୋଟେ ବୁଢ଼ା ଗୋଟେ ଭଲ ଝିଅ ବାହା, ଯେମିତି ସେ କିଛି ଜାଣିନଥିବ, ଯେମିତି ରୋଷେଇ ଶିଖୁଥିବ ଆଉ ଲୋକମାନଙ୍କୁ ସମ୍ମାନ ବ୍ୟବହାର ଦେଇ ଶିଖୁଥିବ। ମୁଁ ସେ ବାପାଙ୍କ କଥା ମୁଁ ଅସମ୍ମାନ କରି ସେଭଳିଆ ଝିଅ ନ ବାହାକି ଗୋଟେ ୟୁଟ୍ୟୁବ ଆଉ ଇନଷ୍ଟାଗ୍ରାମ କରୁଥିବା ବ୍ଲଗ୍ ବାଲି ଝିଅକୁ ମୋ ମନ ପସନ୍ଦ ବାହା ହେନି। କ'ଣ ହେଲା ସେଠୁ ଦିନେ ମୁଁ କ'ଣ ହେଲା, ବାହାଘର ଯେଉଁଦିନ ସେଇଦିନ ମୁଁ ଗନି। ସିଏ ତା ମାନେ ଯେଉଁ ଲୋକମାନେ ଯେଉଁ ଭିଡ଼ିଓ କରି ଦେଖାଉଛି, ହାଇ ଗାଇଜ୍, ଦେଖ ଆମ ବର କେମିତି ଆଉଛନ୍ତି। ସେଠୁ ମୁଁ କହିଲି, ଶଳା କ'ଣ ହଉ ତ ମୋ ସାଙ୍ଗ ଇଏ କ'ଣ ଚାଲିଛି କ'ଣ, ତୁମେ କାହାକୁ ଦେଖୁଛ କ'ଣ? ସେ କହିଲା, ଇଏ ମୋ ସାଙ୍ଗମାନଙ୍କୁ ମୁଁ ଦେଖାଉଛି। ମୁଁ ତ ସାଙ୍ଗମାନେ ଦେଖାଉଛି, ସାଙ୍ଗମାନେ ଆସିବେନି ଦେଖ। ତାହେଲେ ତାପରେ ସେ କହିଲା, ହାଇ ଗାଇଜ୍, ଦେଖ ମୋ ସ୍ୱାମୀଙ୍କର ମୋର ଏବେ ହାତ ଗଣ୍ଠି ପଡ଼ିବାକୁ ଯାଉଛି। ମୁଁ ମୋ ସାଙ୍ଗମାନେ କ'ଣ ସବୁ ଦେଖିବା, ଚଉରାତିରେ ସେ ଛାଡ଼ିବ, ସେଟା ଦେଖିଦେଉନଥିବ। ସିଏ କ'ଣ କଲା ନା, ସେଠୁ ମୋ ବାହାଘର ସରିଲା ତ ମୋ ବାପା ମା କହିଲେ, ଆଉ ଆସୁନ। ସେଠୁ ସେ ମୁଁ ସେ କିଏ କାନ୍ଦିବା କଥା, ଯୋଉ ଝିଅ ତା ନିଜ ଘରୁ ଆସିଲା କାନ୍ଦେ କିଏ? ସେ କହିଲା, ହାଇ ଗାଇଜ୍, ଦେଖ ମୁଁ ମୋ ଶାଶୁ ଘରକୁ କେମିତି ଯାଉଛି। ସେଠୁ ସେ ଆଇଲା, ଆମ ଘରକୁ ଆଇଲା, ମୋ ମାକୁ ଦେଖ, ମୋ ଶାଶୁ କେମିତି କାଳି, ମୋ ଶ୍ୱଶୁର କେମିତି ବନ୍ତା, ପାନ ଖାଉଛନ୍ତି, ଛେପ ବାହାରି ପଡୁଛି ଗୋଟେ କରେ। ମୁଁ ଇଏ କ'ଣ, ମତେ ଏମିତି ରାଗ ନାଗୁଥାଏ। ତୋତେ ବାହାରି କ'ଣ ହେଇତ ପାଇଁ ମୋ ବାପାଙ୍କୁ ମୋ ଦାନ୍ତ ବାହାରି ଯାଇଛି ଆଉ ପାନ ଛେପ ବାହାରି ଯାଇଛି ଏପଟେ, ମୋ ମା କାଳି କହୁଛୁ। ସେଠୁ ସେ ଯାହା ତ କଲା କଲା ସେଠି। ତାପରେ ସେ ଗାଡ଼ିରେ, ହାଇ ଗାଇଜ୍, ଦେଖ ମୋ ଗାଡ଼ିରେ ମୋ ବର ସହିତ ମୋ ଗାଡ଼ିରେ ବସିମି। ସେ ବସିକି ଆଇଲା। ଆଉ ମତେ ଆମ ଗାଁ ଲୋକ ତ ମୁଁ ଗାଁରେ ବସିପାରୁନି। ଗାଁରେ ବର୍ଜା ଯୋଉ ଲୋକ ଆସିଲେ କହିଲେ, ଛି ଛି ରେ ପୂର୍ଣ୍ଣଚନ୍ଦ୍ର, କି ଝିଅ ବାହା ହେଲୁ, ତୋର ଇଏ ଚିହ୍ନା ଥିଲା ବୋଧେ ଆଗରୁ? ନା ରେ, ଚିହ୍ନା ନଥିଲା। ଏ ବ୍ଲକ ବାଲି ଆଗରୁ ଯାହା ଥିଲୁ ପୂର୍ଣ୍ଣଚନ୍ଦ୍ର ହିଷ୍ଟିଲିଆ, ଆଉ ଏବେ ହେଇଗଲୁ ଦି ଗୁଣ ହିଷ୍ଟିଲିଆ। ମୁଁ କ'ଣ ମତେ ଏମିତି ତୁମେ କହୁଛ, ମୋ ନାଁଟା ପୂର୍ଣ୍ଣଚନ୍ଦ୍ର, ମତେ ହିଷ୍ଟିଲିଆ କହିସାରିଲଣି। ମୁଁ ହଉ ଛାଡ଼ ଛାଡ଼, ଆଉ ସେ କଥା ଆସ ଆସ। ଆଉ ଏଠୁ କାର ବସିକି ଆଉଛି, ମତେ ଗୋଟେ କହୁଛି ଏ ପୂର୍ଣ୍ଣଚନ୍ଦ୍ର ହିଷ୍ଟିଲିଆ, ଖଙ୍କାର ପକେଇଲା ଆମ କାର ଆଗରେ। କାରଟା କାର ଜାଣ ମୋ ମୁହଁରେ ପକେଇଲା। କାରଟା ମୁଁ ହୃଦୟ ସହିତ କିଣିଥିଲି। କାର ସବୁବେଳେ ମୋ ମୁହଁ ଘଷେ, କାରଣ ମୋ ମୁହଁରେ ସେ ଖଙ୍କାର ଟିକେ ପକେଇଦେଲା ମୋ ମୁହଁରେ। କହିଲା ପୂର୍ଣ୍ଣଚନ୍ଦ୍ର ହିଷ୍ଟିଲିଆ, ଶଳା ନାଳୁଆଟା ଶଳା। ମୋ ବୋଉ ଆମ ଘରେ ପହଞ୍ଚି ମୋ ବୋଉ କ'ଣ କହିଲା, ଆଉ ଟିକେ ବୋଉ ରୋଡ଼ ଯାଅ, ଆଉ ତୁମେ ଟିକେ ବନ୍ଦାପନା କରିକି ନେମୁ। ମୁଁ ସେଠୁ କହିଲି, ହଉ ତମେ ବନ୍ଦାପନା କର। ଆଉ ସେଠୁ ମୋ ବୋଉ କହିଲା, ଆଉ ସେଠୁ ସେ ଝିଅଟା କରିଛି ଏଇଠି, ସେ ମୋବାଇଲଟା ବାହାର କରିଛି, ହାଇ ଗାଇସ୍, ଦେଖ ଆଉ ମୁଁ ଆଜି ବାହା ହେଇ ପଡ଼ିଛି, ଆଉ ମୋ ଶାଶୁ କେମିତି ମୋତେ ବନ୍ଦାପନା କରୁଛନ୍ତି, ଆଉ ମାନେ ମୋତେ କେତେ ଭଲ ପାଉଛନ୍ତି। ମୁଁ ସେଠି ମନ କରୁଛି, ଭଲ ପାଉଛ ନା ବାଳ ପାଉଛନ୍ତି, ଶଳା ଆଇଲା ତ ଶଳା ମୋ ମୁହଁରେ ଶଳା ଛେପ ମେପ ଶଳା ପକେଇ ଦେଇ ଯାଉଛନ୍ତି, ଶଳା କହିଲା ଭଲ ପାଉଛନ୍ତି। ଏମିତି ଶଳା କଲା। ତା ସେ କହିଲା, ହାଇ ଦେଖ, ଆଉ 3 ଦିନ ହେଲା ଆମ ଚଉରାତି ସବୁ ଦେଖିବେ, ଏ ଯନ୍ତ୍ର ସେ ଯନ୍ତ୍ର ପୁରା ଫିଟନିଂ କରି ସବୁ ଦେଖିବେ, ଜମା ଭୁଲିବେନି। ଆଉ ମୁଁ ଆପଣଙ୍କୁ ସବୁ ଭିଡ଼ିଓ ଦେଖେଇବି। ସେଠୁ ମୋ ବୋଉ କହିଲା, ଆଉ ଘରକୁ କେବେ ଆସିବ? ଆଉ ସେଠୁ ମୁଁ ଅନ୍ୟ ଯେତେବେଳେ ସେଠୁ ରାତି ହେଇଯାଇଛି, ସେଠୁ ମୁଁ ରାତିରେ ତ ଶୋଇପାରିବିନି। ମୁଁ ଭାବି ଭାବି 3 ଦିନ 2 ଦିନ କଟେଇଦେନି। 2 ଦିନ ପରେ ମୁଁ ଆଉ ପୁରା ଆଉ ସହି ହେଲାନି, ପୁରା ଉତ୍ତେଜିତ ମୁଁ ହେଇଗଲିଣି, ଆଉ କଣ୍ଟ୍ରୋଲ ଜମା କରିହେଲାନି। ସେଠି ଯେତେବେଳେ ମୁଁ କ'ଣ କଲି, ମୁଁ ଶଳା ଆଉ 2 ଦିନ ଶଳା କାଠେ ମାଠେ ରହିବନି, ଶଳା ଆଉ ରହିହବନି। ସେଠୁ ଗଲା ଟିକେ ସେ କବାଟ କଲେ ଗୋଟେ ମାନେ ଗୋଟେ କଣା ଥିଲା। ମୁଁ ଦେଖିଲା ବେଳେ ସେ ଶଳା ଟିଭିରେ ମାରିକି ଶଳା ଦେଖୁଛି। ସେଠୁ ଆଉ ତା ହାତକୁ ନେଇଦେଲା ମୋବାଇଲଟା। ଶଳା ମୁଁ ଅନ୍ୟ କଲା, ହାଇ ଗାଇଜ୍, ଦେଖ ଆଉ ମୁଁ ଏଇ ଟିଭିରେ ଦେଖୁଛି ଆମ ସ୍ୱାମୀଙ୍କର ମୋର ବାସ ରାତିରେ କେମିତି କ'ଣ ପୋଜୁଛନ୍ତି ଆଉ କ'ଣ କ'ଣ କରିମି। ଶଳା ମୁଁ କହିଲି, ଶଳା ଇଏ କ'ଣ ସବୁ ଲୋକଙ୍କୁ ଏମିତି କ'ଣ କହୁଛି? ହଁ କନି ନା ଆଉ ଶଳା ଜମା କଣ୍ଟ୍ରୋଲ। 4 ଦିନ ଦିନ ମୁଁ କ'ଣ କନି, ସେ ଗାଧଉଛି ଆଉ କଣ୍ଟ୍ରୋଲ ଜମା ହଉନଥିଲା ସେଦିନ। ଆଉ 4 ଦିନ ଦିନ ତ ଗନି ମୁଁ, ଆଉ ମୁଁ ଶଳା କଣ୍ଟ୍ରୋଲ କଣ କହିବି, ସେ ଗାଧଉଥିଲା ଯେ ମୁଁ ଡୁଙ୍ଗିନି। ସେଠି ମୋ ସାଙ୍ଗଟେ ପଳେଇ ସବୁ ଟେଣ୍ଟ ମାନେ ବ୍ୟସ୍ତ ଅଛି। ମୋ ସାଙ୍ଗ ଶଳା ତାକୁ କହୁଛନ୍ତି ବ୍ୟସ୍ତ, ଟେଣ୍ଟର ମାଲିକ କଥା ବୁଝିବୁ, ସେ ମୋତେ ଶଳା ଅନେଇଛି। ସେଠୁ ସେ କହିଲା, ଆଉ ସାଙ୍ଗ ତୁ କ'ଣ କରୁଛୁ ଗୋଟେ ପୁଣି ତ ହିଷ୍ଟିଲା? ଆଉ ତୁ କ'ଣ ଏଠି କ'ଣ ଅଛୁ? ତୁ ବା କହୁଥିଲୁ ମତେ। ମୁଁ କହିଲି ମତେ ନୁହେଁ, ଟେଣ୍ଟ ବାଲିକାକୁ। ଶଳା ସିଏ ଦେଖିଲା ମତେ ଡୁଙ୍ଗିଛି। ମୁଁ କହିଲା, ତୁ ଆଉ ହବୁନି ରେ ପୁଣି ତ ଦେଖିଥିଲା। ମୁଁ କ'ଣଟା କନି? ହେଠି କ'ଣ ଡୁଙ୍ଗୁଛୁ? ଏଠି ସେ ଗାଧଉଛି ବୋହୁ ପିଲାଟା, ତୁ ଡୁଙ୍ଗୁଛୁ କ'ଣ? ମୁଁ ତ ଯା ଯା ଯା। ଶଳା ମୁଁ ସେଠି ଭାବିନି, ଶଳା ଏଇନେ ଡୁଙ୍ଗିନି କିଛି ନାହିଁ, ଶଳା ଖାଲିଟା ନାଳ ବାଳ ଝାଳ ଦେଇ ଶଳା ଖାଲି ଗରମରେ ଝାଳ ବୋହିବ। ଯାଏ ବଜାରକୁ ଗନି ଗାଡ଼ି ନେଇକି, ଶଳା ସେଉ 2 କିଲୋ କ୍ଷୀର ମିର ଧରିକି ଆଇନି, ଖାଇ ପିଇକି ଶଳା ହେଇଗଲା ବଡି ମଡି ହେଇ ଗନି। ଆଉ ପୁରା ବସିଥିନି। ଆଉ ଚଉଟା ରାତିରେ ସମସ୍ତେ 9ଟା 10ଟା ପର୍ଯ୍ୟନ୍ତ ଖାଇ ଖାଇ ସାରିଲା ପରେ ସେଠୁ ଆମ ମଉସା ମାଉସୀ ଆଇଲେ। କହିଲେ, ଆଉ ପୁଅ ଆକ୍ଚୁଆଲି ଏଠି ବୋହୂ କିଏ? ସେ ବହୁତ ନୂଆ ନୂଆ ଝିଅ ଆସିଥିଲେ, ଶାଢ଼ୀ ମାଢ଼ି ସବୁ ପିନ୍ଧିଲେ। ଆକ୍ଚୁଆଲି ବୋହୂ କିଏ? ଶଳା ମୁଁ ତାକୁ କହୁଛି, ଆମ ଘରୁ ସବୁ ବନ୍ଧୁବାନ୍ଧବ ସବୁ କଥା ଆସିଲେ, ତୁ ମୁଣ୍ଡ ଓଢ଼ଣଟା ଦେ। ସେ ମୁଣ୍ଡ କିଏ ଓଢ଼ଣ ଦିଏ? ସେ ମୁଣ୍ଡ ଓଢ଼ଣଟା ଖୋଲି ଦେଇ ବ୍ଲସ୍ ସେ ମୁଁ ତ ମାଂସ ଖାଇପାରେନି, ମୁଁ ମାଂସ ଖାଉଛି, ଝୋଳ ଏକର ଗଳିଯିବ। ହାଇ ଗାଇଜ୍, ଦେଖ ମୋ ବର କେମିତି ମାଂସ ଖାଉଛନ୍ତି, ତାଙ୍କ ଏକର ଝୋଳ ଗଳି ଯାଉଛି। ମାନେ କାହିଁ ମତେ ମାନେ ବରକୁ ଟିକେ ସମ୍ମାନ ଦିଅ।
କହିଲା, ସମ୍ମାନ ମମାନ କିଛି ନାହିଁ, ମୁଁ ଗୋଟେ ବ୍ଲଗ୍ ଭିଡ଼ିଓ କରୁଛି। ସେଠୁ ଆଉ ଗୋଟେ ଗୁପଚୁପ ବାଲା ଗୁପଚୁପ ବିକୁଥିଲା, ତା କଥା କହିଲା, ହାଇ ହାଇ ଦେଖ, ଇଏ ଆମର ଗୁପଚୁପ ବେପାରୀ, ଆଉ ଇଏ ଆମର 30-40 କୋଟି ନେଇଛନ୍ତି। ମୁଁ ଶଳା ସମୁଦାୟ 500 ଟଙ୍କା ନେଇନି, ଶଳା 30-40 କୋଟି ନେଇଛନ୍ତି ଶଳା। ସେଠୁ ସେ କହିଲା, ମୁନି ଆଉ ଆସ ଆସ। ସେଠୁ ମୋ ମଉସା ମଉସା କହିଲେ, ଆଉ ବୋଉକି ମୁନି ଏଇ ବା ବୋଉ, ଆଉ ବ୍ଲଗ୍ ଯିଏ କରୁଛି। ସେ ମୁଣ୍ଡରେ ହାତ ଦେଲେ, କହିଲେ, ଶଳା ବହୁତ ଶଳା ମୁଣ୍ଡ ଶଳା ଓଢ଼ଣି ଦିଏ, ତୁ ପୁଅ କି ବୋଉ ସ୍ତ୍ରୀ ବାହା ହେଇଛୁ କିରେ, ତୋ ମୁଣ୍ଡରେ ଓଢ଼ଣି ଦଉନି। ମୁଁ କ'ଣ କରିବି ମଉସା, ଏଇ ତ ସ୍ତ୍ରୀ ଏମିତି ବାହା ହେଇ ଦେଖୁଛ ନା, ସେ ବ୍ଲଗ୍ କରି ବୋଲେ ମୁଣ୍ଡ ଶାଢ଼ୀ ମାଡ଼ି ଫିଙ୍ଗି ଦେଇଛି, ମୁଣ୍ଡ ଖୋଲି ଓଢ଼ଣା। ତମେ ତ ଦେଖୁଛ, ଏ ବୋହୁ ମତେ ଯୋଉ 4 ଦିନ ହେଲାଣି ବାହା ହେଲାଣି, ଶାନ୍ତିରେ ଶୋଇ ଦଉନି କି ଭାତ ଗଣ୍ଡେ ଖୋଇ ଦଉନି, କିଛି ମତେ କରେଇ ଦଉନି। ଯୁଆଡ଼େ ଯିମି ସବୁବେଳେ ମୁଣ୍ଡ ବ୍ଲଗ୍ ବ୍ଲଗ୍ ବ୍ଲଗ୍। ମୁଁ ଦିନ ରାତିରେ ଶୋଇଥିନି, କ'ଣ କରିଥିନି, ଶୋଇଥିନି, ସେ କ୍ୟାମେରାଟା ଅନ୍ ହେଇଛି। ମାନେ କ'ଣ, ମାନେ ଅହରହ ବ୍ଲଗ୍ ଉପରେ। ମୁଁ ଭାବୁଥିଲି କ'ଣ ଯେ ବ୍ଲଗ୍ ବାଲି ଝିଅଟେ ବାହା ହେମି, ଖୁସି ଏଠି ରହିମି, ଆଉ କେତେବେଳେ କେମିତି ମନ ମନେ ବ୍ଲଗ୍ କରି କରିଦବ ଟିକେ, ଆଉ ଟିକେ ୟୁଟ୍ୟୁବରେ ଭିଡ଼ିଓ କରି ଘାଣ୍ଟି ଦିନି, ମାର୍କେଟ ପୁରା ଦୁଲି ଯାନି, ମାର୍କେଟ ଘାଣ୍ଟି ଯାଆନ୍ତି। ଭାବିଥିଲି, ଦେଖିଲେ କ'ଣ ହେଲା, ଇଏ ଗୋଟେ ବ୍ଲଗ୍ ବାଲି ବାହାନି, ଅହରହ ବ୍ଲଗ୍ କରୁଛି। ସେଠୁ ମୁଁ ମୋ ମଉସା କହିଲି, ମଉସା ଯାହା ତ ହେଲା ହେଲା, ଫଟା କପାଳକୁ କ'ଣ ଗୋଟେ କହନ୍ତି ଡାଇଲଗ, ସେଟା ମୁଁ ପିଲାଟା, ମୁଁ ଜାଣିପାରୁନି ଡାଇଲଗ କ'ଣ। ସେଠୁ କହିଲି, ମଉସା ଆଉ କୁଆଡ଼େ ଗଲା ମୁଢ଼ିଟା? ଆଉ ମଉସା ନିଅ ମୁଢ଼ି ଖଣ୍ଡେ ଚୋବ, ଆଉ ମୋ ଟାଇମ୍ ହେଇଗଲାଣି, ତୁମେ ଜାଣିପାରୁଥିବ କୋଉ ଟାଇମ୍, ଆଉ ଖଟ ଆଜି ଭାଙ୍ଗିଦେମି, ମାଡ଼ ଛଡ଼ା ହବ ନା। ଆଉ ମୁଁ ମୁଟାଣ ମୁଟାଣ ମଉସା ଦିଅ। ସେଠୁ ମଉସା କହିଲେ, ମୁଁ କ'ଣ 11 ଦିନିଆ ଖାଇଯାଇଛି, ମୋତେ ମୁଢ଼ି ଦଉଛି? ମଉସା କ'ଣ କହିମି ତୁମକୁ, ମୋ ଚିକେନ ଟିକେ ଆଉ ଟିକେ ଜଲ୍ଦି ଆସିଥିଲେ ଚିକେନ ଗୁପଚୁପ ମୁଚୁପ ସବୁ ଖାଇଥାନ୍ତ। ସବୁ ସରିଲା ପରେ ଆଉ ଖଲି ଦେମି ନା ଚାଟିଦେ। ସେଥିପାଇଁ କହୁଛି ମୁଢ଼ି ଆଉ ମାଂସ ତରକାରୀ ଟିକେ ବଳିଛି ନା କ'ଣ, ଏ ଯୋଉ ତା କଡ଼ା ନାଗିଛି ଯୋଉ ଝୋଳରା, ସେଇଟା ବଳିଛି ନା କ'ଣ, ସେ ଦେନି ତା ଖାଇଦେ। ମଉସା କହିଲେ, ହଉ ତାହେଲେ ଦେ। ଆଉ ମୁଁ ମଉସା ତୁମେ ଖାଇ ପିଇ ଶୁଅ ଯାଅ, ମୋ କାମ ମୋ ଡ୍ୟୁଟି ହେଲାଣି। ସେଠୁ ମୁଁ ଆଇନି ତ ଆଉ ସେ କବାଟ କଣ ଆଉଥରେ ଡିଙ୍ଗିଦେନି। ମୁଁ କ'ଣ ଫେର ଗୋଟେ କିଏ ବାସ ରାତିରେ ମୁଣ୍ଡରେ ଓଢ଼ଣି ଦେଇକି ଜଙ୍ଘ ଦେଇ ଓଢ଼ଣି ପକେଇ ବସିଥାଏ, ଏ ଶଳା ପୁରା ଖୋଲି ଦେଇଛି ପୁରା, ମାନେ ଇଏ ପୁରା ଓଢ଼ଣି ମୁଣ୍ଡ ଖୋଲିକି ପୁରା ବଇଛି। ଆଉ ମାନେ କ'ଣ ଇଏ କ'ଣ ଓଢ଼ଣି ମୁଣି ଖୋଲିକି ବଇଛ ଆଉ କ'ଣ? ସେ କଥା, ହାଇ ଗାଇସ୍ ଦେଖ ମୋ ବର ଆଇଲେ। ଇଏ କ'ଣ ଇଏ ଚାଲିଛି କ'ଣ? ମୁଁ ଭାବିଥିଲି କ'ଣ ଶଳା ମୁଁ ଖଟ ମଟ ଭାଙ୍ଗିଦେମି ବୋଲିକା, ଶଳା ସିଏ ଦେଖିଲା ଲୋକଙ୍କୁ, ହାଇ ଗାଇସ୍ ଦେଖ ଆଇ ମୋ ବର ଆଇଲେ, ଆଜି ଆମେ ଖଟ ଭାଙ୍ଗିଦେମୁ, ଆଉ ଖଟ ଭାଙ୍ଗି ପୁରା ମାଟି କଣା କରିଦେମୁ। ଇଏ କ'ଣ? ଆଉ ଯାହା ବି ହଉ, ଆଉ ମୁଁ ଭାଙ୍ଗିମି ସିଏ ଭାଙ୍ଗିବେ, ଦି ଜଣ ମିଶିକି ତ ଭାଙ୍ଗୁଛୁ, ସ୍ୱାମୀ ସ୍ତ୍ରୀ ଗୋଟିଏ ଖଟ ଭାଙ୍ଗିବୁ, ଆଉ କ'ଣ ଦି ତିନିଟା ଖଟ ଭାଙ୍ଗିମୁ କି? ସେଠୁ ମନ ଖୁସି ହେଇଗଲା। ମୁଁ ଏଇଟା ବନ୍ଦ କର, ସେ ବନ୍ଦ କଲା। ସେଠୁ ଯେତେବେଳେ ମୁଁ ସେ ଖଟ ପଳେଇଥିଲି ଡେଇଁ ଡୁଆଇକି, କହିଲା ଏଣେ କ'ଣ ପଳେଇବା, କ୍ଷୀରଟା ପିଇକି ଆସ। ସେଠୁ ମୁଁ କ୍ଷୀରଟା ପିଇଦେନି, ମୋ କ୍ଷୀରଟା ପିଇଥିଲି ଏଇ କରି କ୍ଷୀରଟା ପିଇଲା, ପୋଛିଦେନି ଏମିତି କରିକି, ଏଇ ଖଟରୁ ଡେଇଁ ପଇନି। ଆଉ କହିଲା ଏମିତି କ'ଣ ହଉଛ? ମୁଁ ଖଟ ଭାଙ୍ଗିବା ବା। ସେ କହିଲା ହଉ ଖଟ ଭାଙ୍ଗିବା, ଆଉ କ'ଣ ହେଲା ନା। ସେଠୁ ମୁଁ କହିଲି ମୋବାଇଲଟା ବନ୍ଦ କଲା, ସେ ମୋବାଇଲଟା ବନ୍ଦ କଲା। ମୁଁ କଥା ମୋବାଇଲଟା ବନ୍ଦ କଲା ବାସ ରାତି ବୋଲିକା। ସେଠୁ ଆମେ କାମ କନୁ। ଆଉ ସେଠୁ ମୁଁ ରାତିରେ ଟିକେ ପଦାକୁ ଆଇଛି, କ'ଣ କ'ଣ କାମ ହେଲା, ଟିକେ ପଦାକୁ ଆଇନି, କବାଟ କ'ଣ ବାଡ଼େଇ ଦେଲାନି, ପଦାକୁ ମୁଁ ଆଇଛି। ଯେତେବେଳେ ସେଠୁ ମୁଁ ମୋ ଫେଣା ଆଉଥରେ ଗନି, ଯେତେବେଳେ କାମ କରତେ କାମ କନି, ଆଉ ଉଠିକି ଆଇଛି ପଦାକୁ, ଟିକେ ପଦା ଯାଇଛି, ଆଉ ଥରେ ପଦାରେ ସେ ଭିତରକୁ ଯାଇଛି, ଲାଇଟ୍ଟା ଯେତେବେଳେ ଦେଇ ଦେଇଛି, ଦେଖିଲା ବେଳେ ସେ ଗଦି କଣା, ସେ ଯୋଉ ଉପରେ କମଳଟା ଖୋଲା ହେଟା କଣା, ସେ ଖଟରୁ ଫାଳେ ଭାଙ୍ଗି ଯାଇଛି। ମୁଁ ଶଳା ଯାହା ହଉ ଭାବିଥିଲି ଯାହା ହେଲା ସେଇଆ। ଆଉ ଏବେ କାମଟା କନି, ମନଟା ପୁରା ଖୁସି ଲାଗିଲା, ପୁରା ଉତ୍ତେଜିତ ହେଇଗଲି, ପୁରା ସ୍ୱର୍ଗ ଶାନ୍ତି ମିଳିଲା। କାହିଁ କହୁଛୁ ୟା ମାନେ କହ ମୁଁ ଆକାଶରେ ଉଡୁଛି ପୁରା। ଦେଖି ଦେଖି ସକାଳ ଆଇନି ତ ପଦାରେ ବସତେ, ଆଉ ସେଠୁ ମୋ ସ୍ତ୍ରୀ ଆଇଲା, ମୋ ସ୍ତ୍ରୀ ମୁଁ ହସି, ସିଏ ମତେ ଦେଖୁଛି। ସେଠୁ ସେ ମୋବାଇଲଟା ଅନ୍ କରି ଛାତି ଭିତରେ ମୋବାଇଲ ଟାଣି ହେଲା, କହିଲା ହାଇ ଗାଇସ୍ ଦେଖ, କାଲି ରାତିରେ ଆମେ ଗଦି କଣା କରିଛୁ, ଉପରେ କମଳଟା ଗୋଟେ ହେଟା ବି କଣା କରିଦେଇଛୁ। ମୁଁ ସେ ଖଟୁଟା କ'ଣ ଭାଙ୍ଗିଦେଲେ ସେଟା କହିଦଉନ। କହିଲା ସେଟା ମୁଁ ଛାଡ଼ିଛି, ସେଟା ଆଗେ କହିଦେଇଛି। ଆଉ କହିଲା ଆଉ ମୁଁ ସାହାଯ୍ୟ କରୁଛି, ସିଏ ମୋତେ ସାହାଯ୍ୟ କରୁଛି ନା, ଖଟ କଲେ ମୁଁ ଭାଙ୍ଗି ଦେଇଛି ମାନେ। ତାପରେ ଆଉ ମୁଁ ସେଇଠୁ କ'ଣ କଲି, ମୁଁ ହଉ ଯାହା ତୁମେ କଲ କଲ, ଚାହା କପେ ଆଣ। କହିଲା ହାଇ ଗାଇସ୍ ଦେଖ ମୋ ବର ଆମ ଚାହା ମାଗୁଛନ୍ତି, ଆଉ ମୁଁ ଚାହାରେ କେମିତି ନେଇକି ଯାଉଛି। ଚାହା ନେଇଗଲା, ମୋତେ ଦେଲା। ସେଇଠୁ ମୁଁ ଚାହା ପିଇକି ଝାଡ଼ା ହେଇଛି। ସେଇଠୁ ମୁଁ ଝାଡ଼ା ଫେରୁଛି, ସେଇଠୁ କ'ଣ ହେଲା ନା, ସେଠୁ ଝାଡ଼ା ଫେରିକି ପାଣିଟା ସାରୁଛି, ସେଇଟା କ'ଣ ଗୋଟେ ଭଁ ଭଁ ମାନେ ଯୋଉ କଲ୍ ନା ସେ ସେମିତି କ'ଣ ଗୋଟେ କଲ୍ ହେଲା। ମୁଁ ହଁ ସେପଟେ କ'ଣ ଟାଳିନି କିଛି ନାହିଁ। ଆଉ ଥରେ କଲ୍ଟା ଆଇଲା, ସେଠୁ ମୁଁ ଉପରକୁ ଅନେଇଦେଲି, ହଁ ଉପରେ ମୋବାଇଲଟା। ଆଉ ମୁଁ ଗଲାବେଳେ କିଏ ଦେଖିଲା, ମୋ ସ୍ତ୍ରୀ ପଛରେ ଠିଆ ହେଇଛି। ମୁଁ ଇଏ କ'ଣ? କହିଲା ବ୍ଲଗ୍ ବ୍ଲଗ୍। ମୁଁ ଝାଡ଼ା ଅଛି ବ୍ଲଗ୍ ନା। ସେଠୁ ସେଠି ତ ଗନି ଲାଷ୍ଟକୁ କ'ଣ କନି, ମୁଁ ଲାଟ୍ରିନରେ ଝାଡ଼ା ଫେରୁଥିଲି, ଲାଟ୍ରିନ୍ କ'ଣ ମୁଁ ଆଉ ପଦା ଆସିବେନି, ରାତିରେ ଡର ଲାଗିଲା। ରାତିରେ ଝାଡ଼ା ଫେରୁଥିଲି ଲାଟ୍ରିନରେ, ମୁଁ ଲାଇଟ୍ଟା ବନ୍ଦ କରିବି କ'ଣ, ସେ କ'ଣ ଡାଇରେକ୍ଟ ସିଷ୍ଟମ୍ କରିଦେଇଛି, ରୁମ୍ରୁ ବନ୍ଦ କଲେ ବନ୍ଦ ହବ, ନହେଲେ ଆଉ କୋଉଠି ବନ୍ଦ କଲେ ବନ୍ଦ ହବନି। ଶଳା ଦେଇ ଦେଇଛି, ମୁଁ ଯେତେ ସୁଇଚ୍ ମାରୁଛି ଖାଲି କରେଣ୍ଟ ଖାଇ ନାଖି ମତେ ଶଳା ଯେମିତି। ସେଠୁ ମୁଁ ଝାଡ଼ା ଫେରୁଛି, ଶଳା ମୋବାଇଲଟା ଉପରେ। ଶଳା କ'ଣ କରିବି ମୁଁ ଜାଣିପାରୁନି। ମୁଁ ଯେତେବେଳେ ଲାଟ୍ରିନ୍ ଘରେ ମୋବାଇଲ ଦେଖିଦେନି, ଆସିକି ପଚାରିନି। ଆଉ ମୁଁ ସ୍ତ୍ରୀ, ତୁମେ ତ ମୋତେ ଖାଇଲା ବେଳେ ଭିଡ଼ିଓ କଲ, ପିଇଲା ବେଳେ ଭିଡ଼ିଓ କଲ, ଯାହା କନି ଭିଡ଼ିଓ କଲ, ଯୁଆଡ଼େ କରିନି ମୋ ପଛେ ପଛେ ଭିଡ଼ିଓ କଲ, ବ୍ଲଗ୍ ବ୍ଲଗ୍ ବ୍ଲଗ୍, ତମେ ଶାନ୍ତିରେ ତ ରଖିଦେଲନି। ଆଉ ଯାଅ ତୁମେ ଯୋଉ ଆମର ଯୋଉ ବାସ ରାତିରେ ମାନେ ଚଉଠି ରାତିରେ ସେଇ ଭିଡ଼ିଓଟା କରିନ ତ? କହିଲା, ନା, ମୁଁ କରିନି। ମୁଁ ଯାହା ହଉ, ତମେ ଭଲ କରିଛ। କହିଲା, ଆଉ ତୁମେ ଝାଡ଼ା ଫେତୁରା ବ୍ଲଗ୍ କରିଦେବି? ହଁ, ତୁମେ କରିଛ, ସବୁ କରିଦେଉଛ। ଆଉ ବ୍ଲଗ୍ ମୁଁ କହିଲି, କ'ଣ ଇଏ ଚାଲୁଛି କ'ଣ? ମୁଁ ତୁମକୁ କହୁଛି, ଆମେ କେତେବେଳେ କେମିତି ବ୍ଲଗ୍ ଟିକେ କରିବା, ତୁମେ ସବୁବେଳେ ହର ଭିଡ଼ିଓ କରୁଛ। ଆଉ ଏଠୁ ମୁଁ ଏ କାମ କରିନି। ସେଇ ଟେଣ୍ଟ ମେଣ୍ଟ ସବୁ ଲୋକ ଆସି ନେଇ ସାରିଲା ପରେ ମୋତେ ବ୍ୟାନର ଟିକେ ସାହାଯ୍ୟ କରିନି। ମୁଁ ତାର ଗାଧେଇ ପୁଣି 3ଟା 4ଟା ବେଳେ ମୋ ଥଣ୍ଡା ଟିକେ ଧରିଦେଲା, ଦେହଟା କାଇଁ ଦୁର୍ବଳ ଦୁର୍ବଳ ଲାଗିଲା। ମୁଁ ଆମ ଟୁନୁ ଦୋକାନ କତିକି ଗନି, ବଟେଆ ଟିକେ ଆଣିଛି। ସେଠୁ ଗନି ଯେତେବେଳେ ଆଉ ପେଣ୍ଡାଲ କତିରେ ଲୋକ ବସିଥିଲେ ଛୁଆରା, ଆଉ ଏଠି ଏଠି ଛୁଆ ବସିଥିଲେ। କହିଲେ, ଭାଇ, ଯାହା ବି ହଉ, ଭଲ କାମଟା କରିଛ। ମୁଁ କ'ଣ କନି କି ତୁମର କାମ ଭଲ କାମ? ଆଉ ଭାଇ, ଯେ ମାଡ଼, ମୁଁ କି ମାଡ଼ ତୋ ଶଳା, କି ଛୁଆ ତୋ ଶଳା, କି ମାଡ଼ କଥା କହୁଛୁ? ମୁଁ କିଛି ବୁଝିପାରୁନି। ପାଟି ସେକରେ ପଡ଼ିଲେ। ଆଉ ସେଟା ଆଗକୁ ଟିକେ ଯାଇଛି, ଗୋଟେ କଇଁଆ ଅଛନ୍ତି, ଗୋଟେ ବହିଆ କହୁଛି, ଆଉ ନାତିଆ, ଶୁଣ ଶୁଣ ଶୁଣ। ମୁଁ କ'ଣ ହେଲା ଯେ? କହିଲା, ନାତିଆ, କ'ଣ କଲୁ ରେ? ଆଉ କି ମାଡ଼ ଦେଲୁ ରେ ନାତିଆ? ମୁଁ ଯେ କି ମାଡ଼? କହିଲା, ତତେ ଏଇ ବୟସରେ କହିବିନି ନାତିଆ? ଆ ଯାହା ବି କହ ନାତିଆ, ମାଡ଼ ମାନେ ତୋର ଏଇ ବୟସରେ ମାଡ଼ ଦଉଛି, ଏମିତିଆ ମାଡ଼ ଆ ପା ଧୁଲେଇ ଦଉଛି ଏରିଆ। ମାନେ କ'ଣ ଏ ଧୁଲେଇ ଦଉଛି ଏରିଆ? ସେଠି ମୁଁ ମନେ ଭାବୁଥିଲି ସେ ଆଉ ବ୍ଲଗ୍ କରୁଛି ବୋଲେ ସେଇଥିପାଇଁ ଘାଣ୍ଟି ଲୋକ ସବୁ କହୁଛନ୍ତି। ଆଉ ଗୋଟେ ସାଙ୍ଗ ମୋତେ କିଛି କହିଲାନି, ହସିଦେଇ ମୋତେ ଦାନ୍ତ କେଲା ଦେଇ ପଳେଇଲା। ମୁଁ ଦୋକାନ ଗଲି, ମେଡ଼ିସିନ ଆଣି ଖାଇନି, ଟିକେ କମିଲା ତଳେ ରାସ୍ତା ମାସ୍ତା ଆଡ଼େ ଆସିନି, ଟିକେ ବୁଲିତେ ଆସିନି। କହିଲା, ସାଙ୍ଗରେ ତୁ ଯାହା ବି କଲୁ କଣ ଘାଣ୍ଟି ଦେଲୁ ଭାଇ, ତା ଦୁହୁଲି ଦେଲୁ ଏରିଆ। ମୁଁ କ'ଣ କନି କି? କହିଲା, ଭାଉଜ ଗୋଟେ ଦେଲେ। ମୁଁ କ'ଣ କରିବି, ହାଣି ଦେମି। ସେ କହିଲା, ନା ଭାଇ, ଆଉ ଯୋଉ ଖଟ ମଟ ଭାଙ୍ଗିଦେଲୁ। ମୁଁ କ'ଣ ଖଟ? ତୁ କେମିତି କି? କହିଲା, ଏଇ ଦେଖୁନୁ ଦେଖୁନୁ। ମୁଁ ଶଳା ମୁଣ୍ଡ ଦେ, ମୁଁ ହେଟେ ବି ଛାଡ଼ି ନାହିଁ। ମନା କଲା ମୋ ଆଗରେ ଏଟା ମୁଁ କରିନି। ହେଲେ ତତେ ତୁ ଏଟା କୋଉଠି ପାଇଲୁ? କହିଲେ, ଏଟା ମୁଁ ବ୍ଲକରୁ ଆଣିଛି ବା ଭାଉଜ ଛାଡ଼ିଥିଲି। କହିଲା, ଭାଉଜ ଏବେ ଗୋଟେ ଦେ ଭାଇ, ଭାଉଜ ନଙ୍ଗା ହେଇଛନ୍ତି। ମୁଁ ଶଳାକୁ ହାଣି ଦେମି କୁକୁଡ଼ା କେଟେଇଲା ଏମିତି, ଜାଣିଛୁ ନା? ଶଳା ଭାଉଜ, ତୁ କ'ଣ ଏମିତି ହଉଛୁ? ସେଠୁ ଆଇନି ତଳେ। ଆଉ ସେଠୁ ମୁଁ ମୋ ସ୍ତ୍ରୀ କହିନି, ଆଉ କ'ଣ ତୁମେ ଇଏ କଲ, ହେଟା ବି ଛାଡ଼ି ଦେଇଛ? ସେଠୁ ଗାଁ ଲୋକ ମତେ ସବୁ କଥା କହିଲେ, ସବୁ ଅନ୍ୟ ଲୋକ ଯେମିତି କହିଲେ, ପୁରା ଘାଣ୍ଟି ଦେଲୁ ପୁରା ମାର୍କେଟ। ମୁଁ କ'ଣ ଇଏ କ'ଣ, ମୁଁ ଆଜି ରଖେଇଦବନି। ମୁଁ ସେଠୁ ଯେତେବେଳେ ଆସିନି, ମୋ ବାପା ବି ଗାଁରେ ଯାଉଥିଲେ, ମୁଁ ଟିକେ ଚାଲିପାରିଲିନି। ସବୁ ଲୋକ ତାକୁ ଦେଖି ଆଙ୍ଗୁଳି କିଛି ହସିବେ। ମୁଁ ବାପା ମୁଁ ଆଉ ମୁଁ ବି ଆଉ ସହିପାରିନି। ବାପା ଯେତେବେଳେ ଆଉ ମୁହଁ ଟେକି ନ ଚାଲି ପାରିଲି, ମୁଁ ଆଉ ସହିପାରିନି। ସେଠୁ ମୁଁ ଯେତେବେଳେ ଯିବି, ମତେ କିଏ ପୁଣି ହିଷ୍ଟିଲା, ଏ ପୁଣି ହିଷ୍ଟିଲିଆ ହିଷ୍ଟିଲିଆ ତ ଥିଲି ଥିଲି, ଅଧିକ ହିଷ୍ଟିଲିଆ ହେଇଗଲୁ, ଆଉ ନାଳୁଆ ନମ୍ବର ୱାନ୍। ମୁଁ ଶଳା ମୁଁ ବି ଆଉ ମୁହଁ ଟେକି ଚାଲିପାରିନି। ଆଉ ସେଠୁ କ'ଣ ହେଲା ନା, ସେଠୁ ଗୋଟେ ଆମ ଗାଁର ଲୋକଟେ ଭଲ ଗୋଟେ କହିଲା, ଭାଇ, ତୁ ତ ଯାହା କଲୁ କଲୁ, ଲାଷ୍ଟ ଆଗରୁ ତ କ'ଣ ବ୍ଲଗ୍ ମୁଲଗ କରିକି ତୁ ତ ଏ ମାର୍କେଟ ଘାଣ୍ଟୁଥିଲୁ, ଦୌଡ଼ଉଥିଲୁ, ଲାଷ୍ଟ ସେଠାରେ ପଇସା ପାଇନି ବୋଲେ ଲାଷ୍ଟ ସ୍ତ୍ରୀକି ନେଇକି ଏଇ ଧନ୍ଦା କଲୁ। ହେଲା, ତୋ ସ୍ତ୍ରୀକି ଏଇ ଧନ୍ଦା କଲେ ପଇସା ପାଇବୁ ବୋଲି ଭାବିଦେଲୁ? ଆରେ ନାଇଁ ରେ, ପଇସା ପାଇବୁନି, ପିଲା ସବୁ ନାଳେଇବେ ଭାଉଜ କେତେବେଳେ ଏମିତି। ମତେ ସେଇଠି ନେଇଗଲେ, ସେଇଠି ଗଲେ ମନ ଅଛି ମୁଁ ଟୁଙ୍ଗୁରୁ ଫଳ ନେଇ ଗୀତ ମିତ କରିଥିଲି। ମଉସା ଯେତେବେଳେ ମତେ କହିଲେ, ଆଉ ବୁଢ଼ାରେ, ତୁ ଆମ ଟୁଙ୍ଗୁରୁ ଫଳକୁ କାଟିବୁ। ମୁଁ ମଉସା, ତୁମେ ସେ ଟୁଙ୍ଗୁରୁ ଫଳ କଥା କୁହନା, ମୋ କାନ ଫାଟି ଯାଉଛି, ତୁମେ ସେ କଥା ଚୁପ୍ ରୁହ। ସେଇଠୁ ମୁଁ ପଳେଇ ଆସିନି। 4-5 ଦିନ ପରେ ତ ହେଲା ନା, ସେଇଠୁ ମୁଁ ସେଇଠୁ ଆମ ଘରକୁ ଖାଲି ଟିଭି ନ୍ୟୁଜ୍ ବୋଲେ ଧାଇଁ ଆସିନି, କ'ଣ ପାଇଁ ଗାଡ଼ି ମାଡ଼ି ଧରିକି। ଆଉ ସେଠୁ କହିଲେ, ଆପଣ କ'ଣ ପାଇଁ ଏମିତି କଲେ, କ'ଣ ଏଇ କାରଣ? ସେଠୁ ମୋତେ ଷ୍ଟୁଡ଼ିଓ ଦିନେ ଡକା ହେଲା। ମୁଁ ସେ ସବୁ କଥା କହିଥିଲା, ମୋ ଷ୍ଟୁଡ଼ିଓ ଦିନେ ଡକା ହେଲା। କହିଲେ, ତ ଆପଣ ଗୋଟେ ଗୀତ ଗାଇବେ। ମୁଁ କହିଲି, କି ଗୀତ? କହିଲେ, ଆପଣ ନାଁରେ ଗୀତ ଗାଇବେ। ମୁଁ ସେ କହିଲି, ପୂର୍ଣ୍ଣଚନ୍ଦ୍ର ହିଷ୍ଟିଲିଆ ବାବୁ, ପୂର୍ଣ୍ଣଚନ୍ଦ୍ର ହିଷ୍ଟିଲିଆ ବାବୁ, ମୁଁ ନାଳୁଆ, ମୁଁ କାଳୁଆ, ମୁଁ ପକାଣ ବାଳୁଆ, ମୁଁ ପୂର୍ଣ୍ଣଚନ୍ଦ୍ର ହିଷ୍ଟିଲିଆ ବାବୁ, ମୁଁ ପୂର୍ଣ୍ଣଚନ୍ଦ୍ର ହିଷ୍ଟିଲିଆ ବାବୁ। ସେ କହିଲେ, ସେ ଯୋଉମାନେ ଡାକିଥିଲେ, ଯୋଉ ଷ୍ଟୁଡ଼ିଓର ଲୋକମାନେ, ସେ ତାଳି ମାଇଲେ ଏମିତି। ମାନେ କ'ଣ ଡାକିଲ, ଜବରଦସ୍ତି କହିଲ, ଗୀତ ମିତ ବୋଲିଲ କ'ଣ? ଆଉ ତାକୁ ମୁଁ ତ ଆଇନି, ତାକୁ ବି ଡାକିଛ ଖାଲିଟାନି। କହିଲା, ତୁମେ କ'ଣ ଏକା କରିବ ନା କ'ଣ? ସିଏ ମାର୍କେଟ ଭିଡ଼ିଓ ଦେଇଥିବ ତୁମ ସହ ସପୋର୍ଟ କରିକି, ଆଉ ସିଏ ଟିକେ ନ କଲେ ଭିଡ଼ିଓ ଘାଣ୍ଟିବ କେମିତି? ଲାଷ୍ଟ ମୋତେ ଇଏ କଲେ, ମୋତେ ସିଙ୍ଗର କରେଇଦେଲେ ଗୀତ ବୋଲି ବୁଲାଇକି। ମୋତେ ଲୋକମାନେ କିଛି ଏଇ ପିଲାମାନେ ମୋତେ ଭଲ ପାଇବାରୁ ସେଠି ଦିନ କ'ଣ ଏଇ ଯୋଉ ମେଲୋଡ଼ି ଇଏ ହେଉଥିଲା, ମେଲୋଡ଼ି ଡ୍ୟାନ୍ସ ଗ୍ରୁପ୍ ଆସିଥିଲେ, ମୋତେ ଡାକିଲେ ସେଠି। ମୁଁ ସେଠି ଗଲି ଆଉ ମୁଁ ସେଠି କହିଦେନି, ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେନି ଆପଣ ପୂର୍ଣ୍ଣଚନ୍ଦ୍ର। ଏତିକି ଖାଲି କହିଛି, ଗୋଟେ ମାଡ଼ ତଳେ ନାହିଁ। ସେ ଅଣ୍ଡା ପେଟିରେ ସବୁ ଖତମ ହେଇଗଲା। ସେ ଶଳା ଚୁଡ଼ା ଗୁଣ୍ଡ, ଛତୁଆ ଗୁଣ୍ଡ କିଏ ଯାହା ଯାହା ଖାଇଥିଲେ ଶଳା, କି ଶଳା ଯୋଉ ଗୋବର ଆଣି ମୋ ମୁହଁକୁ ଫିଙ୍ଗିଲେ, ସେ ଶଳା କିଏ ହଗିଦେଲା ଶଳା ମୋ ମୁହଁକୁ ଫିଙ୍ଗିଲେ, ଶଳା ମୂର୍ତ୍ତିକି ମୋ ହଗେଇ ମୋ ମୁହଁ ଫିଙ୍ଗି ଏଇଠି ପଇଲା। ଏଇ ମୁଁ ଜରି ଆଇଥିଲି, ଆଉ ମୂର୍ତ୍ତିରେ ଏଇଠି ପାଇଲେ ଶଳା ମୋ ଲୁଣିଆ ଛି। କହିଲା, କ'ଣ ତ କମଳା ପାଣି ଦେବୁ ନା କ'ଣ ଖଟାଳିଆ କରିକି? ଶଳା ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ ନେଇକି ଶଳା ନେଇକି ଘାଣ୍ଟି ଦେଲା ଶଳା ମାର୍କେଟ। ଶଳା ନାଳୁଆ ବାଳୁଆ କାଳୁଆ ନେଇକି, ଶଳା ନାଳୁଆ ନେଇକି ଆଉ ମୂର୍ତ୍ତି ପିଚିକାରି ମାଇଲେ। ଆଉ ଶଳା ମୁଁ ସେ ଧାଇନି। ଆଉ ଶଳା ମୋ ମୁହଁରେ ଶଳା ଗାଁରେ ତ ମୁହଁ ଦେଖିବା ପାଇନି। ଆଉ ଯୋଉ ମେଲୋଡ଼ି ଗ୍ରୁପରେ ଆସାଇନି, ସେଠୁ ଆମ ଘରକୁ ଆଇଛି। ମୁଁ ଶଳା ଯାଉ ମୁଁ ଥରେ କାମରେ ମେଲୋଡ଼ି ଯାଇଛି, ଯେଉଁ ସିଙ୍ଗର ମୋର ଷ୍ଟୁଡ଼ିଓରେ ଗୀତ ଫୀତ ବୋଲିଛି। ମୋ ବାପା ମା ମୋତେ କେତେ ଭଲ ପାଉଥିବେ। ସେଠୁ ମୁଁ ଯାଇଛି, 2 ଦିନ ଘରେ ରହିଛି। ତା ପରଦିନ ମୋ ବାପା ମୋତେ କହିଲେ, ପୁଅରେ, ତୋ ମୁହଁ ଟିକେ ଚାଲିପାରୁନି। ମୁଁ ନା, କ'ଣ ହେଲା କି? ମୁହଁରେ କ'ଣ ଘା ମାଇ ଯାଇଛି, ମୁହଁ ଟିକେ ଚାଲିପାରୁନ? ନାଇଁ ରେ, ଫେର ପାରେ ଆଉ ଗୋଟେ ଭିଡ଼ିଓ ଭାଇରାଲ ଯାଇଛି। ସେଠୁ ମୁଁ ରାଗିନି। ମୁଁ କହିଲା, ବାପା, ଖଟ ଭାଙ୍ଗି ଦଉଛି। ମୁଁ ନାଗାଛି, କ'ଣ କହୁଛ? କହୁଛୁ ଯାହା କରୁଛୁ ସେଇଆ କହୁଛି, ଆଉ କ'ଣ କହୁଛି? ସେଠୁ କହିଲି, ମୁଁ ରାଗିବନି ଶଳା, ମୁଁ ଶଳା ଇଏ ମୋତେ ରଖେଇଦଉନି। ମୁଁ ଲାଷ୍ଟ ଷ୍ଟୁଡ଼ିଓ ଗନି ଗୀତ ବୋଲତେ, ମୁଁ ମେଲୋଡ଼ି ଗନି, ମେଲୋଡ଼ି ମୋତେ ମାଇଲେ, ସବୁ କଥା କଲେ, ଅପମାନ ସହିନି କେବଳ ଏଇ ବ୍ଲଗ୍ ବାଲି ବୋଲିକା। ମୁଁ ଚାହିଁଥିଲି କ'ଣ ଟିକେ ଟିକେ ବ୍ଲଗ୍ କରିମି, ମୋ ଅର ବ୍ଲଗ୍ କଲା, ମୋତେ ଲୋକଙ୍କର ଅପମାନ କଲା। ଲାଷ୍ଟ ଦିନ କ'ଣ ଭାତ ଥାଳିରେ ସେ ଯେଉଁ ଉଠିଟେ ପଡ଼ି ତରକାରୀ, ମୁଁ ଭାତରେ ମିଶେଇ ସେଦିନ ତା ଭାତରେ ଖାଇକି ମରିଗଲା। ଆଉ ଏବେ ବାପା ମା ଯେଉଁ ଝିଅ କଥା କହୁଥିଲେ ଗୋଟେ ଭଲ ଝିଅ ପାଇ, ମୁଁ ଭଲ ଝିଅ ପାଇନି, ଖାଲି ଖୁସି ଉପରେ ଖୁସି ଦେଉଛି। ମୋ ନାଁଟା ହେଲା ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ ବାବୁ। ମାନେ ଖୁସି ଉପରେ ଖୁସି, ଏତେ ଖୁସି ଏତେ ଏତେ ଖୁସି ଦେଉଛି ଯେ ମାନେ ସ୍ୱର୍ଗର କ'ଣ ସ୍ୱର୍ଗଟା ଡବଲ ସ୍ୱର୍ଗ ଶାନ୍ତି ଦେଇ ଦେଉଛି ମୋତେ। ସିଏ କି ଭିଡ଼ିଓ କରୁନା, ପୁରା ଖୁସି ଉପରେ ଖୁସି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ ବାବୁ। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ, ଆଉ ଜଲ୍ଦି ଜଲ୍ଦି କରିଦିଅନ୍ତୁ।